ଅବପାତର ରୂପ ନେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି। ଉତ୍ତର ପୂର୍ବ ଦିଗରେ ଆଗକୁ ଗତି କରି ଆହୁରି ଶକ୍ତିଶାଳୀ ହେବ। କାଲି ସକାଳ ବେଳକୁ ଏହା ପୂର୍ବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହେବ। ବାତ୍ୟା ହେଲେ ଏହାର ନାଁ ରହିବ ରିମାଲ। ତେବେ 26 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 100ରୁ 120 କିଲୋମିଟର ରହିବ। ପବନର ବେଗ ବଢ଼ି ଘଣ୍ଟା ପ୍ରତି 130 କିଲୋମିଟର ଛୁଇଁପାରେ। 26 ତାରିଖ ମଧ୍ୟରାତ୍ରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସାଗର ଦ୍ୱୀପ ଏବଂ ଖେପୁପାରା ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ରବିବାରଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 26 ତାରିଖରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଏବଂ 27 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ବର୍ତ୍ତମାନ ଆମର ଯୋଉ ଅବପାତର ଅବସ୍ଥିତି 650 କିଲୋମିଟର ଦକ୍ଷିଣ ପୂର୍ବ ବିଶାଖାପଟ୍ଟନମରୁ ରହୁଛି, ଆଉ ସେଠି ପବନର ବେଗ ଆରାଉଣ୍ଡ 40ରୁ 50 କିଲୋମିଟର ଅଛି। ଆଉ ବର୍ତ୍ତମାନ ତାର ସଂଗଠିତ ଅବସ୍ଥା ଧୀରେ ଧୀରେ ତୀବ୍ର ହବ। ନେକ୍ସଟ 48 ଘଣ୍ଟା ଭିତରେ ସେ ଅବପାତ, ଗଭୀର ଅବପାତ, ବାତ୍ୟା ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ମତେ ଲାଗୁଛି ବର୍ଷା ରହିବାର ବହୁତ ସମ୍ଭାବନା ରହୁଛି 25 ତାରିଖ, 26 ତାରିଖ ଆଉ 27 ତାରିଖ ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କରେ, ପର୍ଟିକୁଲାରଲି ପୁରୀରୁ ବାଲେଶ୍ୱର ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ବର୍ଷା ଆଉ ମଡରେଟ ପବନ ଆଉ ଥଣ୍ଡରଷ୍ଟର୍ମ ଆଉ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି 26 ତାରିଖ ଦିନ ଟିକେ ବେଶୀ ରହିବ ଆଉ 27 ତାରିଖ ଦିନ ଉତ୍ତର ଓଡ଼ିଶାରେ ରହିବାର ସମ୍ଭବ। ବର୍ତ୍ତମାନ ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ଆରମ୍ଭ ହବ, ତେଣୁ ଘନୀଭୂତର ଅପର ଷ୍ଟେଜ ବାତ୍ୟା ହେଇପାରେ କାଟାଗୋରୀ କି ତା ଉପରକୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଭୀଷଣ ବାତ୍ୟା ହେଇପାରେ। ମୋଷ୍ଟଲି ସେ ଯେତେବେଳେ ଇଣ୍ଟେନ୍ସିଫାଇ ହଉଥିବ, ସେ ଟିକେ ବହୁତ ବଡ ଏରିଆରେ ତାର ବର୍ଷା ଦେବାର ଶକ୍ତି ରହିବ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ରହିଲେ, ଯେହେତୁ ପଶ୍ଚିମବଙ୍ଗ, ବାଂଲାଦେଶ ଅଞ୍ଚଳକୁ ସେ ଯାଉଛି, ଟିକେ ତାର ଦକ୍ଷିଣ ପଶ୍ଚିମରେ ବାଦଲ ଖଣ୍ଡ ମାନେ ରହିବେ ଆଉ ସେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀରୁ ବାଲେଶ୍ୱର ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ଟଚ୍ କରିପାରନ୍ତି। ସେଇ ଆସ୍ପେକ୍ଟରେ 25 ସନ୍ଧ୍ୟା ବେଳୁ ବର୍ଷାର ପ୍ରଭାବଟା ବଢିବ। 26 ତାରିଖ ଦିନ ପିକ୍ ରହିବ ଆଉ ତାପରେ 27 ତାରିଖରୁ କମିବା ଆରମ୍ଭ ହେବ।